ଗିରଫ ପରେ ସାମ୍ନାକୁ ଆସିଲେ ଲବ, ନିଜ ବିଷୟରେ ମୁହଁ ଖୋଲିଲେ। ସୋସିଆଲ ମିଡିଆରେ ଭାଇରାଲ ହେଲା। ପୁଣି ସାମ୍ନାକୁ ଆସିଲେ ଫେମସ୍ ୟୁଟ୍ୟୁବର ବ୍ଲଗର ଲବ ହାଁସଦା। ଗତ ମେ ମାସ 12 ତାରିଖରେ ସଲୋମୀ ମୁର୍ମୁ ଆତ୍ମହତ୍ୟା ଅଭିଯୋଗରେ ଗିରଫ ହୋଇଥିଲେ ଲବ। ମୃତ ସଲୋମୀ ମୁର୍ମୁ ଜଣେ ବାଇକ୍ ରେସର ଥିବା ସହ ସେ ବେଙ୍ଗାଲୁରୁରେ ରହୁଥିଲେ। ଲବ ବିବାହିତ ଏବଂ ତାଙ୍କର ଗୋଟିଏ ଝିଅ ଥାଇ ମଧ୍ୟ ସେ ସଲୋମୀଙ୍କ ସହ ସମ୍ପର୍କ ରଖିଥିଲେ। ଲବଙ୍କ ଅତୀତ ବିଷୟରେ ଜାଣିବା ପରେ ତାଙ୍କ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ସଲୋମୀଙ୍କ ଭାଇ କହିବା ମୁତାବକ, ଲବ ତାଙ୍କ ଭଉଣୀକୁ ନିର୍ଯାତନା ଦେଉଥିଲେ, ଯାହାଫଳରେ ସଲୋମୀ ଏପରି ପଦକ୍ଷେପ ନେଇଥିଲେ। ଏନେଇ ସୋସିଆଲ ମିଡିଆରେ ଏକ ଅଡିଓ କ୍ଲିପ୍ ଭାଇରାଲ ହୋଇଥିଲା, ଯେଉଁଥିରେ ଲବ ତାଙ୍କୁ ନିର୍ଯାତନା ଦେଉଛନ୍ତି ବୋଲି ସଲୋମୀ ତାଙ୍କର ଜଣେ ବନ୍ଧୁଙ୍କୁ କଲ୍ ମାଧ୍ୟମରେ କହିଛନ୍ତି। ଏସବୁ ଅଭିଯୋଗକୁ ଖଣ୍ଡନ କରିବା ପାଇଁ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ଲବ ହାଁସଦା। ସେଥିରେ ସେ କହିଛନ୍ତି ଯେ ତାଙ୍କ ଅତୀତ ବିଷୟରେ ସମସ୍ତ କଥା ସଲୋମୀଙ୍କୁ ଆଗରୁ ଜଣାଥିଲା ଏବଂ ସେ ସଲୋମୀଙ୍କୁ କୌଣସି ପ୍ରକାରର ନିର୍ଯାତନା ଦେଇନଥିବା କଥା ମଧ୍ୟ ବୟାନ କରିଛନ୍ତି।
ଜୟ ଜଗନ୍ନାଥ। ମୋ ଲାଇଫ୍ରେ ଗୋଟେ ଏମିତିକା ଦିନ ଆସିବ ଆଉ ଏମିତିକା ଭିଡ଼ିଓ ବନେଇତେ ପଡ଼ିବ ଆଉ ଏତେ ସାରା ଜିନିଷ ମୋତେ ଫେସ୍ କରତେ ପଡ଼ିବ, ମୁଁ କେବେ ଭାବିନଥିଲି, କିନ୍ତୁ ଫେସ୍ କରୁଛି। ଯେମିତି ଲାଷ୍ଟ 40-45 ଦିନରୁ ଦେଖିଥିବେ ତଳୁ ଗୋଟେ କଣ୍ଟ୍ରୋଭର୍ସି ମୋ ନାଁରେ ଚାଲିଛି। ଆଉ 12 ମେ ଦିନ ଯିଏ ସଲୋମୀ ମୁର୍ମୁ ଥିଲେ, ସିଏ ସୁଇସାଇଡ଼୍ କରିଥିଲେ। ତା ପରଠୁ ଆକ୍ଚୁଆଲି ପୁରା କଣ୍ଟ୍ରୋଭର୍ସି ଚାଲିଥିଲା ଆଉ ବହୁତ ସାରା ଜିନିଷ ହେଇଛି, ବହୁତ ସାରା ଜିନିଷ ଫେସ୍ କରୁଛି, କିନ୍ତୁ ମୁଁ ଏବେ ଯାଏ ମୁହଁ ଖୋଲିନି। ତାର ରିଜନ୍ ଏଇଟା କି ସମସ୍ତେ କହୁଥିଲେ, ଭାଇ, ତୁମେ ଧର କିଛି ଦୋଷୀ କରିନ, ଦୋଷ କରିନ ୟା ତୁମେ ଭୁଲ ନୁହଁ, ତାହେଲେ ସୋସିଆଲ ମିଡ଼ିଆରେ ଆସିକି ବାଇଟ୍ ଦିଅ ୟା କିଛି ଗୋଟେ କୁହ, କାହିଁକି ଚୁପ୍ ଅଛ? ତ ସଡ଼ନଲି ଏତେ ସାରା ଜିନିଷ ହେଲା କି କ'ଣ କହିବି। ପ୍ରଥମେ ତ ମୁଁ ଏଇଟା କହିବା ପାଇଁ ଚାହିଁବି କି ଯାହା ବି ହେଇଛି ବହୁତ ହି ଖରାପ, ମୋ ଲାଇଫ୍ରେ ବି ହେଇଛି ଆଉ ସଲୋମୀଙ୍କ ପାଇଁ ବି।
ସେ ଏହା ମଧ୍ୟ କହିଛନ୍ତି କି ଯେବେ ସଲୋମୀଙ୍କର ମୃତ୍ୟୁ ହେଲା, ସେତେବେଳେ ସେ ଭିଏତନାମରେ ଥିଲେ। ସଲୋମୀଙ୍କ ଆତ୍ମହତ୍ୟା ଖବର ଶୁଣି ସେ ବହୁତ ଭାଙ୍ଗି ପଡ଼ିଥିଲେ। ଏ ଘଟଣା ପଛରେ ତାଙ୍କର କୌଣସି ହାତ ନାହିଁ, ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ କରାଯାଇଛି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।